କେବଳ ହୁକିଟୋଲା ଡଙ୍ଗାବୁଡ଼ି ଘଟଣା ଗୋଟିଏ ନୁହେଁ, ପୂର୍ବରୁ ରାଜ୍ୟର ବିଭିନ୍ନ ଡଙ୍ଗାଘାଟ ଯେମିତିକି ସମ୍ବଲପୁର, ମାଲକାନଗିରି, ଚିଲିକା ଏବଂ କେନ୍ଦ୍ରାପଡ଼ାରେ ଏମିତି ଘଟଣାରେ ବହୁମୂଲ୍ୟ ଜୀବନହାନି ହୋଇଛି। ଅଘଟଣ ପରେ ସରକାର ଏବଂ ଲୋକଙ୍କ ମଧ୍ୟରେ କିଛିଦିନ ପାଇଁ ସଚେତନତା ଏବଂ ତତ୍ପରତା ତ ଦେଖାଯାଇଥାଏ। ଲାଇଫ୍ ଜ୍ୟାକେଟ୍ ସହ ଲାଇଫ୍ ଗାର୍ଡ, ଡଙ୍ଗାର ଫିଟନେସ୍ ସବୁ ଯାଞ୍ଚ ହୁଏ। କିନ୍ତୁ କିଛିଦିନ ପରେ ସ୍ଥିତି ଯଥା ପୂର୍ବಂ ତଥା ପରମ। ତେବେ ରାଜ୍ୟର ବିଭିନ୍ନ ଡଙ୍ଗାଘାଟର ବାସ୍ତବ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍।
ଏ ହେଉଛି ମାଲକାନଗିରି ଜିଲ୍ଲାର ସ୍ଥିତି। ଡଙ୍ଗାରେ ଯାତ୍ରା କରୁଛନ୍ତି 100ରୁ ଅଧିକ ଯାତ୍ରୀ। କେବଳ ଯାତ୍ରୀ ନୁହନ୍ତି, ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଅଗମ୍ୟ ଅଞ୍ଚଳକୁ ଡଙ୍ଗା ଯୋଗେ ଚାଉଳ, ଖାଦ୍ୟ ପଦାର୍ଥ ଓ ଯାନବାହନ ପରିବହନ ହେଉଛି। ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁ ହୋଇଛି ସତ, କିନ୍ତୁ ଉକ୍ତ ଅଞ୍ଚଳର 5ଟି ପଞ୍ଚାୟତର 100ରୁ ଅଧିକ ଗାଁ ସ୍ଥିତି ଏବେ ବି ସେମିତି ରହିଛି। ପ୍ରତିଦିନ ଜୀବନକୁ ବାଜି ଲାଗୁଛି। କିଏ ଜାଣେ ଏଠି କେଉଁଦିନ କ'ଣ ହେବ।
ଗୋଟେ ଚିତ୍ରକୋଣ୍ଡା ଡ୍ୟାମ୍ ଠାରୁ ଆରମ୍ଭ କରି ଆପଣଙ୍କର ପୋଲୁର ମଧ୍ୟ ଲାଗି ରହିଛି। କୌଣସି ଜାଗାରେ ମଧ୍ୟ ଡଙ୍ଗାର ବ୍ୟବସ୍ଥା ସେମିତି ପ୍ରଶାସନ ତରଫରୁ କି ନହେଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲା ଭଳିଆ ପଦକ୍ଷେପ ନିଆଯାଏ ନାହିଁ।
ମାଲକାନଗିରି ଜିଲ୍ଲାରେ ଥିବା 7ଟି ବ୍ଲକର ପ୍ରାୟ ସବୁ ଡଙ୍ଗାଘାଟ ଗୁଡ଼ାରେ ଆମେ ଇନ୍ସୁରାନ୍ସ 2018-19 ପାଇଁ ସମସ୍ତଙ୍କର ଇନ୍ସୁରାନ୍ସ କଭରେଜ କରିଛୁ। ଆଉ ସେଥିପାଇଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମଧ୍ୟ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଆମେ ସତର୍କ ଦେଇଛୁ।
ଏ ହେଉଛି ଖୋର୍ଦ୍ଧା ଚିଲିକା ପାର୍ଶ୍ୱ ବାଲୁଗାଁଓ ବଡ଼କୁଳ ପାନ୍ଥ ନିବାସ ନିକଟ ଦୃଶ୍ୟ। ଲୋକମାନେ ଚିଲିକା ମା କାଳିଜାଇ ପୀଠକୁ ଡଙ୍ଗାରେ ଯାଉଛନ୍ତି, କିନ୍ତୁ କେବଳ ଭଗବାନଙ୍କ ଭରସାରେ। କାରଣ ସେମାନଙ୍କ ସୁରକ୍ଷା ନେଇ ଲାଇଫ୍ ଜ୍ୟାକେଟ୍ କିମ୍ବା କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଗମନାଗମନର ମୁଖ୍ୟ ମାଧ୍ୟମ 6ଟି ଫେରିଘାଟ। ଫେରିଘାଟ ଗୁଡ଼ିକରେ ଅତି ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଯାତ୍ରୀ। ଏହି ନଦୀଗୁଡ଼ିକରେ ମାଳମାଳ କୁମ୍ଭୀର ଥିବାରୁ ଡଙ୍ଗା ପରିଚାଳନା ଓ ଯାତ୍ରୀ ପରିବହନ ପାଇଁ ସେମିତି କିଛି ନିୟମ ମଧ୍ୟ ନାହିଁ। ବୋଟ୍ରେ ଗାଡ଼ି, ମୋଟର, ଖାଦ୍ୟ ପଦାର୍ଥ, ଯାତ୍ରୀ ସମସ୍ତଙ୍କୁ ଏକା ସଙ୍ଗେ ପାର କରାଯାଉଛି। ମାଳମାଳ କୁମ୍ଭୀର ସହ ଗଭୀର ନଦୀ ବିନା ସୁରକ୍ଷାରେ ପାର ହେଉଛନ୍ତି ଯାତ୍ରୀ।
ବ୍ୟବସ୍ଥା ତ ଲାଇଫ୍ ଜ୍ୟାକେଟ୍ ସବୁ ଅଛି, ତାପରେ ସୁରକ୍ଷା ବି ସେମିତି କହିବାକୁ ଗଲେ ବହୁତ କିଛି ଅଛି, ତଥାପି ଆହୁରି ଟିକେ କଡ଼ା ସୁରକ୍ଷା ଦରକାର।
ସୁରକ୍ଷା ବ୍ୟବସ୍ଥା।
ସୁରକ୍ଷା ବ୍ୟବସ୍ଥା ଥିଲା ତମର କୋର୍ଟରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଉଛନ୍ତି ଯେଉଁ ବାନ୍ଧିବା ପାଇଁ ସେ ଥିଲା ଆମର ଅଧିକ ଦୁଇଟା ଥିଲା। ଆହୁରି ଟିକେ ଯଦି ଅଧିକା କିଛି ବଢ଼ନ୍ତା ତାହେଲେ ଆହୁରି ଭଲ ହୁଅନ୍ତା।
ଏ ଦୃଶ୍ୟ ହେଉଛି ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଦୃଶ୍ୟ। ଏଠାରେ 6 ବର୍ଷ ପୂର୍ବେ ଘଟିଥିଲା ଭୟଙ୍କର ନୌକା ଦୁର୍ଘଟଣା। ଅନେକଙ୍କ ଜୀବନ ହାନି ଘଟିଥିଲା। ତେବେ ଏତେ ବଡ଼ ଟ୍ରାଜେଡି ପରେ ବି ନୌକା ଚାଳକ କି ଯାତ୍ରୀ ସବୁ ଯେମିତି ଭୁଲି ଯାଇଛନ୍ତି। ଡଙ୍ଗାରେ ଯାତ୍ରୀ ପରିବହନ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ବହୁ ସଂଖ୍ୟାରେ ଯାତ୍ରୀଙ୍କ ସହ ମୋଟର ସାଇକେଲ ମଧ୍ୟ ଡଙ୍ଗାରେ ବୁହା ଚାଲିଛି, ତା ପୁଣି ପର୍ଯ୍ୟାପ୍ତ ଲାଇଫ୍ ଜ୍ୟାକେଟ୍ ବିନା। ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ମହାନଦୀର ବିଭିନ୍ନ ଘାଟରେ ଏଭଳି ଅନୁରୂପ ସ୍ଥିତି ରହିଛି।
ଡଙ୍ଗାରେ ସବୁଦିନ କମେଇ ନେଇଗଲେ ତ ଆଜ୍ଞା ଚଲୁନି।
ହୁଁ।
ଗରିବ ଲୋକ ଆମେ।
ଆଜ୍ଞା, ଇ ସରକାର ଯେ ଡଙ୍ଗା ବନ୍ଦ କରିଦେଲା, କାହା ଲାଗି ଏଇଟା କଲା?
ଇଟା ଡଙ୍ଗା ବୁଡ଼ି ଲାଗି ବନ୍ଦ କଲା।
ହୁଁ।
ଆର୍ ସୁବିଧା ନାଇଁ କରବାର୍ କି।
ଏଛେନ୍ ଆମେ ରଖିଛୁଁ, ଲାଇଫ୍ ଟ୍ୟୁବ୍ ରଖିଛୁଁ, ଲାଇଫ୍ ବୟ ରଖିଛୁଁ, ଲାଇଫ୍ ଜ୍ୟାକେଟ୍ ରଖିଛୁଁ। ତାପରେ ଆମର୍ ସେ ଟାୟାର୍ ମାନଙ୍କର୍ ଟ୍ୟୁବ୍ ରଖିଛୁଁ।
ଆଜି ବି ତ ଡଙ୍ଗା ଚାଲୁଛେ, ସେ ଅଞ୍ଚଳରୁ ଲଖନପୁର ବ୍ଲକର ଯେନ୍ଟା ଚାଲବାର କଥା ଚାଲୁଛେ। Why not? ଇନ ସେ ଡଙ୍ଗା ବାଲା ଦୌଡ଼ି ଦୌଡ଼ି ନୟନ ହେଇଗଲାଣ, ତାର ପରମିସନ୍ ଆଜ ତକ ନାଇଁ କରାବାର। ତ ଯେନ୍ କଥା ମାନେ କହିଥିଲେ ଯେ ଜ୍ୟାକେଟ୍ ଦେବାରଟା କି ଲାଇଫ୍ ସେଭିଂ ଜ୍ୟାକେଟ୍ ଦେବାରଟା କି ବାକି ଜିନିଷ ବ୍ୟବସ୍ଥା କରବାରଟା, ଆଜ ତକ କାହିଁ ନାଇଁ କରବାର ସରକାର?
କୌଣସି ଗୋଟିଏ ଦୁର୍ଘଟଣାରୁ ପ୍ରଶାସନ, ସରକାର ଯଦି ବୁଦ୍ଧି ଶିଖିଥାନ୍ତେ, ଏମିତି ଅଘଟଣ ଆଉ ଘଟିନଥାନ୍ତା। କିନ୍ତୁ ନା ଲୋକେ ସଚେତନ ହେଉଛନ୍ତି, ନା ସରକାର ପ୍ରଶାସନ ଏମିତି ଅଘଟଣ କେମିତି ନ ଘଟିବ ସେ ନେଇ ସତର୍କ ରହୁଛନ୍ତି। ଶୁଣନ୍ତୁ ପରିବହନ ମନ୍ତ୍ରୀ କ'ଣ କହୁଛନ୍ତି, ଶୁଣନ୍ତୁ ବରିଷ୍ଠ ପୋଲିସ ଅଧିକାରୀ କ'ଣ କହୁଛନ୍ତି। ଏହା କୁହାଯାଇପାରେ ଏମାନେ ଆଗକୁ ମଧ୍ୟ ବୁଦ୍ଧି ଶିଖିବେନି।
କିନ୍ତୁ ଦୁର୍ଘଟଣା ତ ସବୁବେଳେ ଦୁର୍ଘଟଣା, ସେତେ ଯେତେ ଠିକ୍ରେ ଚାଲିଲେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଦୁର୍ଘଟଣା ହୁଏ। ଲକ୍ କଥା ମଧ୍ୟ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ତ ମୁଁ କହିଲି ଲକ୍ ଗୋଟେ ବି କଥା ଦୁର୍ଘଟଣାରେ। ତେଣୁ ସରକାରଙ୍କ ତରଫରୁ ଯେ ଅବହେଳା ହେଉଛି ତାର ମାନେ ନାହିଁ। ସରକାରଙ୍କ ତରଫରୁ ସବୁ ପଦକ୍ଷେପ ଗ୍ରହଣ କରାହେଇଛି।
ସେ ଘଟଣାଟି କେଉଁଠି ଜାଗାରେ ଘଟିଲା ଆପଣ ଜାଣିଛନ୍ତି, କେଉଁଠି ବସିକିରି ସେମାନେ ଗଲେ ଜାଣିଛନ୍ତି। ଆପଣ ସେମାନେ ଯିଏ ଯେଉଁଠି ଡଙ୍ଗା ଧରିକିରି ଯାଇପାରୁଛନ୍ତି, ତାଙ୍କର ନିଜର ଡଙ୍ଗା, ତାଙ୍କର ନିଜ ପରିବାରକୁ ଧରିକି ଯାଉଛନ୍ତି। ଏଠି ପ୍ରଶାସନ କିଏ କ'ଣ ସବୁ ଜାଗାରେ ସମସ୍ତେ ବସୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ତାକୁ ଏଇଟା ଏତି ଲାଇନ୍ରେ ଗୋଟେ ଲାଇନ୍ରେ କହିଦେଇ ହେବନି।
ବାରମ୍ବାର ରାଜ୍ୟରେ ବିଭିନ୍ନ ନଦୀଘାଟ ମାନଙ୍କରେ ଏଭଳି ଅଘଟଣ କିଛି ଦିନ ପାଇଁ ପ୍ରଶାସନ ଓ ଯାତ୍ରୀଙ୍କ ମନରେ ଭୟ ସଞ୍ଚାର କରୁଛି ସତ। ବାରମ୍ବାର ଲୋକେ ଏହା ଦାବି କରୁଛନ୍ତି, ବାସ୍ ଏହା ଶେଷ ଘଟଣା ହେଉ। ମାଲକାନଗିରିରୁ ରଞ୍ଜିତ ସାହା, ଟାଙ୍ଗିରୁ ରବୀନ୍ଦ୍ର ରଣା, ଚାନ୍ଦବାଲିରୁ ମାନସ ସାହୁ ଓ ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।